ମନ ବହୁତ ଇଣ୍ଟେଲିଜେଣ୍ଟ ଠେକୁଆ, ଯିଏ ନିଜର ବୁଦ୍ଧି ଏବଂ ଉଦ୍ଭାବନ ପାଇଁ ପ୍ରସିଦ୍ଧ ଥିଲା। ସେ ତାଙ୍କ ଲ୍ୟାବରୁ ବାହାରି ଆସିଲା। ତାଙ୍କ ହାତରେ ଏକ ଟ୍ରେ ଥିଲା, ଯେଉଁଥିରେ ତାଙ୍କର ନୂତନ ସୃଷ୍ଟି ହୋଇଥିବା ଶକ୍ତିଶାଳୀ ବଟିକାମାନ ରହିଥିଲା। ଏହି ବଟିକା ମାନବ ଏବଂ ପଶୁମାନଙ୍କୁ ଅସାଧାରଣ ଶକ୍ତି ଦେବାର ସକ୍ଷମ ଥିଲା। ମନ ସେମାନଙ୍କୁ ଏକ ସୁରକ୍ଷିତ ସ୍ଥାନରେ ରଖିବାକୁ ଯାଉଥିଲା। କିନ୍ତୁ ହଠାତ୍ ତାଙ୍କ ହାତରୁ ଟ୍ରେଟି ଖସିଗଲା ଏବଂ ବଟିକା ଚାରିଆଡ଼େ ବିଛାଡ଼ି ହୋଇଗଲା। ଗୋଟିଏ ବଟିକା ଡ୍ରେନ୍ ଭିତରେ ଖସି ପଡ଼ିଲା। ମନ ଏହାକୁ ଅଣଦେଖା କରିଦେଇଥିଲା। ମନ ତାକୁ ଦେଖିପାରିନଥିଲା, କିନ୍ତୁ ଏହା ଏକ ବଡ଼ ସମସ୍ୟା ସୃଷ୍ଟି କରିବ ବୋଲି ସେ ଆଶା କରିନଥିଲା। ଏହି ସମୟରେ ଡ୍ରେନ୍ରେ ରହୁଥିଲା ଗୋଟେ ଭୋକିଲା ଏବଂ ଦୁର୍ବଳ ମୂଷା। ସେ ବଟିକାକୁ ଖାଇଦେଲା। କିଛି କ୍ଷଣ ମଧ୍ୟରେ ମୂଷା ଭିତରେ ଅସାଧାରଣ ପରିବର୍ତ୍ତନ ଘଟିବାକୁ ଲାଗିଲା। ତାର ଆକାର ବଢ଼ିବାକୁ ଲାଗିଲା। ସେ ଏତେ ଶକ୍ତିଶାଳୀ ହୋଇଗଲା ଯେ ଡ୍ରେନ୍ର କାନ୍ଥଗୁଡ଼ିକୁ ଭାଙ୍ଗିଦେଲା ଏବଂ ବାହାରକୁ ଆସିଲା। ମୂଷା ବର୍ତ୍ତମାନ ବିରାଟ ଏବଂ ଶକ୍ତିଶାଳୀ ହୋଇଗଲା। ସେ ସହରରେ ପ୍ରବେଶ କଲା, ବଡ଼ ବଡ଼ ଘରଗୁଡ଼ିକୁ ଭାଙ୍ଗିଦେଲା, ଯାନବାହନ ଓଲଟ ପାଲଟ କରିଦେଲା, ବିଦ୍ୟୁତ କାଟିଦେଲା। ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହେଲା। ଲୋକମାନେ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ, କିନ୍ତୁ କେହି ତାକୁ ଅଟାଇବାକୁ ସକ୍ଷମ ହେଲେ ନାହିଁ। ଯେତେବେଳେ ମନ ଏହି ବିଷୟରେ ଜାଣିଲେ, ସେ ଆଶ୍ଚର୍ଯ୍ୟ ହୋଇ ବିବ୍ରତ ହୋଇଗଲା। ନିଜ ଭୁଲକୁ ଅନୁଭବ କଲେ ଏବଂ ଭାବିଲେ ଯେ ଯଦି ସେ ତୁରନ୍ତ କିଛି ନ କରନ୍ତି, ତେବେ ସମଗ୍ର ସହର ଧ୍ୱଂସ ହୋଇଯିବ। ମନ ତା ଲ୍ୟାବକୁ ଦୌଡ଼ିଗଲା। ସେ ଧ୍ୱଂସକୁ ବନ୍ଦ କରିବା ପାଇଁ ନୂତନ ଔଷଧ ତିଆରି କରିବାକୁ ଯୋଜନା କରୁଥିଲା। କିନ୍ତୁ ଏହା ଏତେ ସହଜ ନଥିଲା, କାରଣ ମନକୁ ଏହା କରିବା ପାଇଁ ବହୁତ ସମୟ ଲାଗୁଥିଲା। ମନ ଘଣ୍ଟା ଘଣ୍ଟା ପରିଶ୍ରମ କଲା ଏବଂ ନୂତନ ଔଷଧ ପ୍ରସ୍ତୁତ କଲା। ବର୍ତ୍ତମାନ ସବୁଠାରୁ କଷ୍ଟକର କାର୍ଯ୍ୟ ହେଉଛି ଯେ ସେ ଔଷଧକୁ ସେ ମୂଷାକୁ କିପରି ଖାଇବାକୁ ଦିଆଯିବ। ମନର ନିଜ ଶକ୍ତି ଏବଂ ବୁଦ୍ଧି ଉପରେ ଭରସା ଥିଲା। ସେ ଔଷଧକୁ ପନିର ଖଣ୍ଡରେ ଲୁଚାଇ ମୂଷା ପାଖକୁ ଗଲା। ମନ ମୂଷା ନିକଟରେ ପହଞ୍ଚିବା ମାତ୍ରେ ସେ ଗର୍ଜନ କରି ମନକୁ ଭୟଭୀତ କରିବାକୁ ଚେଷ୍ଟା କଲା। କିନ୍ତୁ ମନ ଭୟଭୀତ ହୋଇନଥିଲା। ସେ ପନିର ଖଣ୍ଡକୁ ଫୋପାଡ଼ି ଦେଲା। ମୂଷା ଲୋଭୀ ହୋଇଥିଲା। ସେ ପନିର ଖାଇଦେଲା। କିଛି କ୍ଷଣ ମଧ୍ୟରେ ମୂଷାଙ୍କ ଶକ୍ତି କ୍ଷୀଣ ହେବାକୁ ଲାଗିଲା। ତାଙ୍କର ଆକାର ହ୍ରାସ ହେବାକୁ ଲାଗିଲା ଏବଂ ସେ ଧୀରେ ଧୀରେ ଏକ ସାଧାରଣ ମୂଷାରେ ପରିଣତ ହେଲା। ସହରରେ ପୁଣି ସୁରକ୍ଷିତ ହେଲା। ଲୋକମାନେ ଘରୁ ବାହାରି ମନକୁ ଧନ୍ୟବାଦ ଦେବାକୁ ଆରମ୍ଭ କଲେ। ତାଙ୍କର ବୁଦ୍ଧି ଏବଂ ସାହସକୁ ପ୍ରଶଂସା କଲେ। ଏହି ଘଟଣା ମନକୁ ଏକ ଶିକ୍ଷା ଦେଇଥିଲା ଯେ ଏପରି ବିପଜ୍ଜନକ ପରୀକ୍ଷଣ ଜଣେ ସର୍ବଦା ସତର୍କ ଭାବରେ କରିବା ଉଚିତ। ସେ ତାଙ୍କ ଲ୍ୟାବକୁ ଅଧିକ ସୁରକ୍ଷିତ କରିଥିଲେ ଏବଂ ପ୍ରତିଜ୍ଞା କରିଥିଲେ ଯେ ସେ ଏପରି ଭୁଲ କରିବେ ନାହିଁ। ମନ ନିଜର ଭୁଲକୁ ସଂଶୋଧନ କରିଥିଲା ଏବଂ ସହରକୁ ବିପଦରୁ ରକ୍ଷା କରିଥିଲା।